ଶୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହୋଇଛି। ସେଥିପାଇଁ ବ୍ୟାଙ୍କ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି।
ମୁଁ ପାଗଳ ହୋଇଯିବି। ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହୋଇଗଲେ ମୁଁ ମରିଯିବି।
ଏସବୁ କଣ ସତ? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି?
ନା, ମୁଁ କୌଣସି ବ୍ୟାଙ୍କରୁ ଗୋଟିଏ ଟଙ୍କା ବି ଲୋନ୍ ନେଇନି।
ଲୋନ୍ଟା ନେଇଥିଲି ମୁଁ। ଆବେ ଲୋନ୍ଟା ମୁଁ ନେଇଥିଲି, ତା ପୁଣି ତୋ ପ୍ରପର୍ଟି ମର୍ଗେଜରେ ରଖି। ଆବେ ତା ନହେଲେ ତୋ କମ୍ପାନୀର ଜଣେ ସାଧାରଣ ମ୍ୟାନେଜର ହେଇ ଆବେ ଏମଏଲଏ ହେଇଥାନ୍ତି କେମିତି?
ବିଶ୍ୱାସଘାତକ ବେଇମାନ, ତୁ ମୋ ବିଶ୍ୱାସର ବିଷ ଦେଇଛୁ, ହେଲେ ମୁଁ ଆଜି ତତେ ଛାଡ଼ିବିନି। ଆଜି ମୁଁ ତୋ ତଣ୍ଟି ଚିପି ଶେଷ।
ମୁଁ ଆଇଆଇସି ଚୁଲବୁଲ କୁରକୁରି, ଯାହା କରେ ସବୁ ସ୍କେଲ। ଶଳା ଚୁଲବୁଲ କୁରକୁରି ଆଗରେ ଦାଦାଗିରି, ଶଳା ହାତରେ ହାତ କରି ପକେଇ ଥାନାରେ ପୁରେଇ ଦେବି, ପୁରା ନାମ ନଉଠି।
ଆରେ ଯଦି ଆରେଷ୍ଟ କରିବାର ଅଛି, ଏଇ ଶଳା ନିମକ ହାରାମ ବେଇମାନଟାକୁ ଆରେଷ୍ଟ କରନ୍ତୁ, କାହିଁକି ନା ଇଏ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ସର୍ବସ୍ୱାନ୍ତ କରିଦେଇଛି।
ହ୍ୟାଲୋ ସାର୍, ଆଉ କେମିତି ଅଛନ୍ତି? ଭଲ ଅଛି ନା? ଶୁଣ, ସେଦିନ ମୁଁ ତମକୁ କହିଥିଲି ନା, ମୁଁ ତମଠୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି। ଏଇ ଦେଖ, ଏଇଟା ହଉଛି ତମ ପାଇଁ ଫାର୍ଷ୍ଟ ଝଟକା। ଆଉ କଣ ଦେଖ, ଆଗକୁ ଆଗକୁ ତମକୁ କେତେ ଝଟକା ମୁଁ ଦଉଛି।
ଏ ଚାଚା, ଆରେ ତୋ ବାପା ଯେମିତି ତୁ ବି ଠିକ ସେମିତି। ଭଲ ହେଇଛି ସେଦିନ ମୋ ଡାଡି ମୋ ଆଖି ଖୋଲିଦେଲେ। ମତେ ତୁ ଯେମିତି ଗୋଟେ କାରଣ ନଥିଲି ନା, ସାରା ଜୀବନ ମତେ ଦଂଶନ କରି ଅଣନିଶ୍ୱାସୀ କରିଦେଇଥାନ୍ତୁ।
2 ଲକ୍ଷ କୋଟି, 2 ଲକ୍ଷ କୋଟି, 2 ଲକ୍ଷ କୋଟି, 1, 2 ଲକ୍ଷ କୋଟି, 2 ଲକ୍ଷ କୋଟି, 3। ଆଜିଠାରୁ ସଂଘର୍ଷ ଝୁମୁରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଲତୀ ମହାରାଜ।
ଆବେ ଶଳାଟି ପୁଅକୁ ନେଇ ଯାଉନୁ, ତତେ କଣ ଫୁଲ ତୋଡ଼ା ଦିଆ ହେଇ ସ୍ୱାଗତ କରାଯିବ? ଆବେ ଶୁଣ, ଯେମିତି ଚୁପଚାପ ଠିଆ ହେଇଛ ସେମିତି ଚୁପଚାପ ଚାଲିଯିବ। ଏ ଘରୁ ଗୋଟେ ବି ଜିନିଷ ତମେ ମାନେ ନେଇପାରିବ ନା।
ଆଜିର ଏ ପରିସ୍ଥିତି ଦେଖି ଭାରି ଦୁଃଖ ଲାଗୁଛି ସଂଘର୍ଷ ବାବୁ। ହେଲେ ମୁଁ ଶଳା ଏମିତି ଚୁତିଆ, ତମର ଏ ପରିସ୍ଥିତି ଦେଖି ମତେ ଦୟା ମାୟା ମମତା କିଛି ଆସୁନି। ଆଉ ଠିଆ ହେଲ କାହିଁକି? ମାନସ ଦୋକାନରୁ ନାଣ୍ଡି ବଗୁଲି ଦେବି, ପିଇ ଦେଇଯିବ।
ଆବଶ୍ୟକ ନାହିଁ, ହେଲେ ମନେ ରଖ, ତୋର ବି ଦିନ ଆସିବ। ଆଜି ମୋ ଆଖିରୁ ଯେତିକି ଲୁହ ଝରିଛି, ତୁ ସେଦିନ ଡବଲ କାନ୍ଦିବୁ। ଆଉ ଏ ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ, ତଣ୍ଟି ଶୁଖିଗଲେ ପାଣି ଟୋପାଏ ଦବାକୁ କେହି ନଥିବେ।
ଅଭିଶାପ ଦବା କିଛି ଆବଶ୍ୟକ ନାହିଁ। ଶୁଣ, ଆସନ୍ତା ତିଥିରେ ମୋ ବାହାଘର। ଆଉ ତୋ
ବର୍ଷ ବାବୁ, ମନେ ଅଛି ତମର ସେଦିନ ସେ କଥା? ଆରେ ମିଛ କେସରେ ଫସେଇ ମତେ ଥାନାକୁ ପଠେଇଥିଲ। ହେଲେ ମୁଁ ଆଜି ତମ ବାପ ପୁଅ ଦିଟାକୁ ବଡ଼ ଦାଣ୍ଡର ଭିକାରୀ ବନେଇ ଦେ। ଆଉ ଦେଖିବାକୁ ବାକି ରହିଲା ତମେ ବାପ ପୁଅ ଦିଟା ବଡ଼ ଦାଣ୍ଡରେ କେମିତି ଭିକ ମାଗୁଛ।
ଆବେ ଶଳାଟି, ପୁଣି ଅନେଇକି ଠିଆ ହେଲୁ। ଆବେ ପୁଅକୁ ନେଇକି ଯାଉନୁ। ଦେଖୁଛୁ ଏ ଦଣ୍ଡା ପୁରା ସାଇଜ କରିଦେବି, କାହିଁକି ନା ମୁଁ ଆଇଆଇସି ଚୁଲବୁଲ ପୁଟପୁଟ, ଯାହା କହେ ସବୁ ସ୍କେଲରେ।
ସେମିତି କେମିତି ଚାଲିଯିବ? ଆଚ୍ଛା ସଂଘର୍ଷ ବାବୁ, ତମ ଘରେ କେମିତି ଅଏସ କରୁଛି ସେଇଟା ଦେଖିକି ଯିବନି, ନହେଲେ ମତେ ଭଲ ଲାଗିବ।
ଇରେ ମାଗୁଣି ବାବୁ, ଏ ବାପ ପୁଅଙ୍କର ଦୁଃଖ ଦେଖି ମତେ ଭାରି କଷ୍ଟ ହଉଛି।
କଣ କରିବା?
କବି ଏଇଠି ପଦେ ଗାଇବେ।
ଆରେ ଗାଇଦିଅ।
କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା। ଆଜ୍ଞା।
ତମେ ଗୋଟେ ବ୍ୟବସ୍ଥା କର, ଆମେ କିଛି ଜିନିଷ ମଗାଅ, ଟିକେ ପାର୍ଟି କରିବା।
ନିଶ୍ଚିତ ମାଗୁଣି ବାବୁ। ସେ ଗାଡି ଭିତରୁ ରଫଡ଼ କ୍ୱାର୍ଟା ଆଉ ଟିକେ ମଟନ କଷା ନେଇ ଆସ। ମାଗୁଣି ବାବୁ, ମୁଁ ମିଶି ଟିକେ ଏନ୍ଜୟ କରିବୁ।
ଡାଡି, ଚାଲ ଏଠୁ ଆମେ ଚାଲିଯିବା ଡାଡି। ଏ ଘର ଆଉ ଆମର ହେଇକି ନାହିଁ ଡାଡି, ତାଙ୍କର ହେଇଯାଇଛି।
ସୁରାଜ,
ଏଠି ଆମେ ରହିଲେ ଏମାନେ ଆମ ଉପରେ ଜୁଲୁମ କରିବେ ଡାଡି। ମତେ ସିନା କିଏ କଣ କହିଗଲେ ମୁଁ ସହିଯିବି ଡାଡି, ହେଲେ ତମକୁ କିଏ କଣ କହିଲେ ମୁଁ ସହି ପାରିବିନି ଡାଡି, ମୁଁ ସହି ପାରିବିନି। ଚାଲ ଡାଡି, ଆମେ ଏଠୁ ଚାଲିଯିବା, ଚାଲ।
ପରିଶ୍ରମର ଫଳ ଆଜି ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ତା ମାୟା ଜାଲରେ ମୁଁ ଏମିତି ଛନ୍ଦି ହୋଇଯାଇଥିଲି, ତାହାରି ପରିଣାମର ଫଳଟା ମୁଁ ଆଜି ଭୋଗୁଛି। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, କଳା ମୁଣ୍ଡିଆକୁ ଭରସା ନାହିଁ।
ଡାଡି, ପଛ କଥା ଭାବି ଆଉ ଲାଭ ନାହିଁ ଡାଡି। ଏତେ ବଡ ସହରରେ କଣ ଆମ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ଅଭାବ ହବ? ମୁଁ ଆଜି ତୁମକୁ କଥା ଦଉଛି ଡାଡି, ଆଜି ତୁମଠୁ ଯାହା ଯାହା ସବୁ କିଛି ଚାଲି ଯାଇଛି ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି ଡାଡି, ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି।
ହେ ଧର୍ମ, ତୁ ଏ ଅଧର୍ମର
ଭୁଲି ପାରିବେ।